ଇଏ ହଉଛନ୍ତି ଆମର ବଡ ମାଇଁ, ଇଏ ହଉଛନ୍ତି ଆମ ସାନ ମାଇଁ।
ମୁଁ ମଧ୍ୟ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୋର ବବଲୁ ଆହୁରି ଇମ୍ପ୍ରୁଭମେଣ୍ଟ କରନ୍ତୁ।
क्या बात है।
ସିଦ୍ଧି ଦାସ କିଏ? ମୋର ଭଣଜା ବୋଲି ମୁଁ ଗର୍ବରେ କହୁଛି।
I am so proud.
Mummy, ମୁଁ ମଜା କରୁଥିଲି। ଏ ଭାଇ, ଏ ଭାଇ, କି ଡେରିଂ! ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଘରୁ ବାହାରିଲୁ। ଏବେ ଆମେ ଆଜି ଆମ ଆଈ ଘରକୁ ଯିବା। କିନ୍ତୁ ଆଈ ଘରକୁ ଯିବା ଆଗରୁ ପ୍ରଥମେ ଟିକେ ଆମେ ତମକୁ ଝଲକ ଦେଖେଇଦେବୁ ଆମ ଜେଜେମାଙ୍କ ଘର। ମମି, ଚାଲେ, ତୋ ଶ୍ୱଶୁର ଘରକୁ ଚାଲେ। ହଁ, ଏଇଟା ହଉଛି ମମିର ଶ୍ୱଶୁର ଘର, ମାନେ ବାବା ଏଇଠି ପିଲାବେଳୁ ବଢିଛନ୍ତି। କିନ୍ତୁ ବାବା, ଏ ଯୋଉ ପୁରୁଣା ଲେଟ୍ରିନ୍, ଏଇଟା ତମେ ବନେଇଥିଲ ପୁଣି?
ମୁଁ ନିଜେ।
ତମେ ଲେଟ୍ରିନ୍ଟାକୁ ପ୍ରାୟୋରିଟି କାହିଁକି ଦିଅ ସବୁବେଳେ?
ଲେଟ୍ରିନ୍ ହଉଛି, ସିଏ ହଉଛି କେତେ କଣ ଖାଉଛେ ଆଉ କିନ୍ତୁ ଗୋଟେ ଜାଗାରେ ଛାଡୁଛେ। ସେ ଜାଗାଟାକୁ ସୁରକ୍ଷିତ ରଖୁଛେ।
ଆଚ୍ଛା ବାବା, ସେଥିପାଇଁ ପ୍ରାୟୋରିଟି ସବୁବେଳେ ଲେଟ୍ରିନ୍। ଏଇଟା ଆମ ଜେଜେମାର ବାଡ଼ି ଘରଟା।
ଆଉ ଏ ଭିତରେ ଦେଖେ କେମିତି କଳା ପଡିଛି।
ଏଇଟା ବେଡରୁମ୍ ଥିଲା, କିନ୍ତୁ ଏବେ ପୁରା ବନ୍ଦ ସବୁ ନା, ଯେ ଯା ବାଟରେ ସବୁ ଗଲେ।
ବସିକି।
ପୁରା ସବୁ ଏବେ ଜଙ୍ଗଲ ହେଇକି ପଡିଛି। ଆଉ ଚାଲ, ଏଥର ଆମ ଆଈ ଘରକୁ ଯିବା ଡାଇରେକ୍ଟ। ଏଇଠି ରହିଲା ଆମ ଜେଜେମା ଘର। ଆମ ଆଈ ଘର ମାତ୍ର 30 ସେକେଣ୍ଡ ଏଇଠୁ, ଏଇଠି ସେଇଠି। ମମି ଯାଉଛି, ତା ମା ଘରକୁ ଯାଉଛି, ଭାର ଧରିକି ଯାଉଛୁ ମା ଘରକୁ। ଆମ ଆଈ ଛିଡା ହେଇଛନ୍ତି ବାହାରେ। କଣ ଏ କାହାକୁ ଦଉଛ ଖାଇବାକୁ? ଆଈ ଘର ବାଡି ପଟୁ ଆମେ କ୍ରସ୍ କଲୁ। ଏଇଟା ପିଲାବେଳେ ଆମର ଗୁହାଳ ଥିଲା, ଏଇଠି ଗାଈ ସବୁ ବନ୍ଧା ହଉଥିଲା। ଏଇ ଆମ ମାଇଁକି ଦେଖିଲେ। ମାଇଁ, କଣ କରୁଛ?
ରନ୍ଧା ଲାଗିଛି।
ରନ୍ଧା ଲାଗିଛି?
ମାଛ ଭଜା ହବ।
ମାଛ। ଗାଇଜ, ଏଇଟା ହଉଛି ଆମ ମାମୁଁ ଘର। ଏ ଘରର ଚଉଡ଼ା ଆପଣଙ୍କୁ କେତେ ଲାଗୁଥିବ? ଦେଖିପାରୁଥିବେ ଆପଣ କେତେ ଚଉଡ଼ା।
ଦେଖ, ଇଏ ହଉଛି ଚଉଡ଼ା। ଏଇଠି ଏମିତି ସବୁ ବାହାରୁଛି।
ତ ସାଙ୍ଗମାନେ, ଇଏ ହଉଛନ୍ତି ସିଦ୍ଧି ଦାସର ଆଈ। ତମ ନାତିଆ ଭିଡ଼ିଓ ଫିଡ଼ିଓ ବନଉଛି ବୋଲି ତମକୁ କେମିତି ଲାଗୁଛି, ସତ କହିଲ କାଇଁ?
ମତେ ବଡ ଶ୍ରଦ୍ଧା ଲାଗୁଛି। ମତେ ଲୋକମାନେ ହେଲେ ସେ ଆସିଲେ ପଚାରୁଛନ୍ତି, ସିଦ୍ଧିନାଥର ଆଈ ତମେ?
କି? ଆରେ ବାह!
ମୁଁ ତ ସ୍ୱର୍ଗକୁ ଯାଉଛି ଆସୁଛି।
ଏ ବାପା, ଗଲା ଟ୍ରେନ ପିରି ପୁରା ଲମ୍ବା ମାମୁଁ ଘର। ବାକି ଏ କୋଣରେ ଯଦି ଆମେ ଦାଣ୍ଡ ଘରେ କିଏ ଛିଡା ହବ, ବାଡି ଘରେ ଯିଏ ଅଛି ତାଙ୍କୁ ଶବ୍ଦ ବି ଯିବନି। ଫୋନରେ କଥା ହବାକୁ ପଡେ କାହାକୁ ଯଦି ବାଡି ଆଡୁ ଡାକିବାକୁ ପଡେ। ସିରିୟସଲି ଗାଇସ୍, ଗାଁ ମାନଙ୍କର ଘର ଏମିତି ଏକା। ମମିର ଛୁଆ ବେଳ ଏପଟେ ଏରିଆରେ ଯାଇଛି ଏମିତି। ଏଇଟା ଛାତ ଘରଟା। ମମି, କଣ ଚଢିଗଲୁଣୁ ଉପରେ ଆସିକି? ଆଁ? ପିଲାଦିନର ଅଭ୍ୟାସ ଏଇଠି। ମମି, ତୁ ଏମିତି ଚାଲି ଚାଲି ପଳଉଥିଲୁ ପୁଣି ସେପଟୁ। ମମି, ନା, ଏବେ ଯିବୁନୁ।
ଏବେ ବି ପଳେଇ।
ନାଇଁ, ମମି, ଶୁଣେ, ଶୁଣେ, ଶୁଣେ।
ଏବେ ବି ପଳେଇ।
ମମି, ଶୁଣେ, ଏମିତି କର। ଦେଖୁନ ବୁଦ୍ଧି। ଏ ମମି, ମୁଁ ମଜା କରୁଥିଲି। ଏ ଭାଇ, ଏ ଭାଇ, ନିଜ ଘର ବୋଲି ଆକୁ ସବୁ ମାପ ଦଣ୍ଡ ସବୁ ଜଣା ଅଛି। ଆଉ ହଉ, ଦେଖି ଦେଖି ମମି। ଏ ଭାଇ, କି ଡେରିଂ ଭାଇ! ମୁଁ ତ ଭାଇ ସାହସ ହିଁ କରିବିନି କେବେ ଯିବା ପାଇଁ। ବାବା ତାଙ୍କ ଶ୍ୱଶୁର ଘରେ ଆଜି ଭୋଜନ କରିବା ପାଇଁ ଆସି ଯାଇଛନ୍ତି। ଆମେ ବି ବସି ପଡ଼ିବା। ଅଜା, ତମେ ବ୍ରାହ୍ମଣ ଭୋଜନ ଖାଇ ଯାଇଥିଲ ଏବେ?
ହଁ।
କେତେ ଟଙ୍କା ଦକ୍ଷିଣା ମିଳିଲା?
20।
20 ଟଙ୍କା ଗଲା। 20 ଟଙ୍କା ଧରିଦେଇ ଅଜା ପଳାଇଛନ୍ତି ଆଉ।
ଦେଖ ବନ୍ଧୁଗଣ।
ପଣସ ଛଣା।
ଛଣା ନାହିଁ।
ଆଉ?
ଆକୁ ପିଠଉ ଦିଆ ତାୱା ଭଜା। ପିଠଉ ଦିଆ। ଏ ଭାଇ, ଏଗୁଡ଼ାକ ସବୁ ଲୋକ କରିପାରିବେନି। ଆଉ କ'ଣ କହିଲେ ରାଗିଯିବେ। ଆଜିକାଲି ଘରର ବୋହୂ ପିଲାମାନେ ଏଗୁଡ଼ାକ କରିପାରିବେନି।
ଏ ବୋପା!
ହଁ, ପଣସ ଖାଇଲେ ପାଟିରେ ଲାଗିଯିବ ଅଠା। ଏସବୁ କରିବେନି। କିନ୍ତୁ ମୋର ଦିଟା ଶଳା ଭାଉଜ, ସେମାନେ ଏସବୁ କରିଛନ୍ତି।
ଆରେ ବା!
ପିଠଉ ଦିଆ ଭଜା ଗୋଟେ ଖାଇଦବ, ମନ ଦିଲ ଖୁସି ହେଇଯିବ।
ହଉ ଚାଲ, ମାଛ ହେଇଛି, ଫୁଲକୋବି ଆଳୁ ତରକାରୀ, ଡାଲି, ପଣସ, ଭାତ ଦାବି ଦବା। ଚାଲ, ତାପରେ କଥା ହବା। ଆଉ ତ ଗାଇଜ, ଯୋଉମାନେ ଆମ ମାଇଁ ମାନଙ୍କୁ ଦେଖିବାକୁ ଚାହୁଁଥିଲେ, ଇଏ ହଉଛନ୍ତି ଆମର ବଡ ମାଇଁ, ଇଏ ହଉଛନ୍ତି ଆମ ସାନ ମାଇଁ।
ସମସ୍ତେ ମତେ କହୁଛନ୍ତି, ତୋର ଭଣଜା ଏତେ ସୁନ୍ଦର କରୁଛି, ୟୁଟ୍ୟୁବର ହେଇଗଲେ ଯେ ମତେ ବହୁତ ଗର୍ବ ଲାଗୁଛି। ମୋର ଫ୍ରେଣ୍ଡ ବୋଲି ମତେ ବହୁତ ଗର୍ବ ଲାଗୁଛି। ମୁଁ ମଧ୍ୟ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୋର ବବଲୁ ସିଦ୍ଧି ଦାସ ଏତେ ଉପରକୁ ଗଲେଣି।
क्या बात है।
ଆହୁରି ଡେଭଲପ କରନ୍ତୁ, ଆହୁରି ଇମ୍ପ୍ରୁଭମେଣ୍ଟ କରନ୍ତୁ, ମୁଁ ସେଥିରେ ଶୁଭକାମନା କରୁଛି।
ଆରେ ବାହ ମାଇଁ!
ମୁଁ ଯୋଉଠିକି ଭୋଜି ଯାଉଛି,
ତାଙ୍କ ଗାଁରେ
ଆରେ ବାह।
ନହେଲେ ଗାଁକୁ ବି ଯାଉଛି, ସବୁ ଜଣେ ସିଦ୍ଧି ଦାସ କିଏ? ମୋର ଭଣଜା ବୋଲି ମୁଁ ଗର୍ବରେ କହୁଛି।
I am so proud.
ତ ଗାଇଜ, ଯୋଉମାନେ ବି କହୁଥିଲ ଭିଡ଼ିଓ କରିକି କଣ ମିଳେ, ଭାଇ, ତମେ ଭିଡ଼ିଓ କରିବା ଯୋଗୁଁ ତମ ମାଇଁ, ମାମୁଁ, ବାବା, ମାମା ଯଦି ପ୍ରାଉଡ ଫିଲ୍ କରନ୍ତି, ୟାଠୁ ବଡ଼ ଆଉ ରିୱାର୍ଡ କଣ ଦରକାର ଭାଇ? ହଉ, ଖିଆପିଆ ସରିଲା, ଏବେ ବାହାରିଲୁ। ହଉ ମାଇଁ, ସମସ୍ତଙ୍କୁ ଟାଟା। ଜଲ୍ଦି ଆଉଥରେ ଦେଖା ହବା। କିନ୍ତୁ ଆମ ବଡ଼ ମାମୁଁ ଡ୍ୟୁଟି ପଳେଇବେ, ତ ତାଙ୍କୁ ଟିକେ ଟାଟା ବାଏ ବାଏ କରିଦେଇକି ପଳେଇବା। ଆଉ ମାମୁଁ, ମୁଁ ଆଜି ପଳଉଛି ମାମୁଁ, ହେଲା। ଆଉଥରେ କେବେ ଦେଖା ହବ ମୁଁ ଜାଣିନି, ହେଲା। ବର୍ଷେ ପରେ ତମେ ଆଇବ ଡାଇରେକ୍ଟ ପୁନେ, ହେଲା। କିଛି ତ କହିବନି ଆମ ମାମୁଁ, କଥା କହିବା ଜଣା କି?
କହିଲେ କ'ଣଟା କହିବି ମୁଁ?
ହଁ, ତମେ କେବେ ଆଇବ ପୁନେ କୁହ।
କୋଉ ବୋଲେ ସିଆଡ଼ୁ ଟିକଟ କରିଦେଇକି ଛାଡ଼ିଦେବ ଫ୍ଲାଇଟ୍ରେ। ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ ଆସିବ ତମେ?
ଫ୍ଲାଇଟ୍ରେ ଏକା ଆମେ ଜୀବନରେ କେବେ ବସିନୁ।
ଏ ବୋପା,
ଥର ବସିବୁ।
ସେଥିପାଇଁ ବୋଲିକିରି ଫ୍ଲାଇଟ୍ରେ ଟିକଟଟା କଲେ ଭଲ।
ହଁ, ତମ ଭଣଜା ଟ୍ରେନରେ ବୁଲିବ, ତମେ ଫ୍ଲାଇଟ୍ରେ ବୁଲିବ ଆଜ୍ଞା। ହଉ ସାଙ୍ଗମାନେ, ମୋ ଆଈ ଘର ତମକୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କମେଣ୍ଟ କରିକି ଜଣେଇବେ। ରହିଲେ, ଜୟ ଜଗନ୍ନାଥ।